ଡା. ସିମାଞ୍ଚଳ ମହାପାତ୍ର, ପ୍ରଫେସର ନ୍ୟୁରୋ ସର୍ଜରୀ, ହାଇଟେକ୍ ମେଡ଼ିକାଲ କଲେଜରେ କାମ କରେ। ଆଜି ଯେଉଁ ଅପରେସନଟି ଆପଣମାନେ ଦେଖିଲେ, ତାହା ଏକ ବ୍ରେନ୍ ଟ୍ୟୁମର୍। ଏ ଝିଅଟି 17 ବର୍ଷ ବୟସ ଝିଅ, ବ୍ରେନ୍ ଟ୍ୟୁମର୍ ଜଣା ଆସିଥିଲା। ତା'ର ଭୀଷଣ ଏପିଲେପ୍ସି କନଭଲସନ୍ ହେଉଥିଲା। ତା ଜଣ ସେ ଆସି ଦେଖିଲା ବେଳକୁ ତା ବ୍ରେନ୍ରେ ଟ୍ୟୁମର୍ ଥିଲା। ଆମେ ଅପରେସନ୍ କରି ସମ୍ପୂର୍ଣ୍ଣ ଭାବେ ଟ୍ୟୁମର୍ଟା କାଢ଼ିଛୁ। ନର୍ମାଲି ବ୍ରେନ୍ ଟ୍ୟୁମର୍ ଆମର 10 ଟୁ 20% କେସ୍ରେ ହୁଏ ଏବଂ ମୋଷ୍ଟ ଅଫ୍ the କେସ୍ରେ ତା'ର ସିମ୍ପଟମ୍ ଲକ୍ଷଣ ହେଲା ମୁଣ୍ଡ ବିନ୍ଧା, ବାନ୍ତି, ଅପସ୍ମାର ବେମାରୀ, ଆଖିକି କମ୍ ଦେଖାଯିବା କିମ୍ବା ହାତ ଗୋଡ଼ ପାରାଲିସିସ୍ ହେବା। ଏଥିରେ ଖରାପ କିମ୍ବା କ୍ୟାନ୍ସର ଥାଏ। 30 ଟୁ 40% ଲୋକ କ୍ୟାନ୍ସର ଥାନ୍ତି, 60% ଲୋକ ଅନ୍ୟ ଟ୍ୟୁମର୍ ଯେଉଁଟାକ ଭଲ ହେବା ଟ୍ୟୁମର୍ ଥାଏ। କ୍ୟାନ୍ସର ଟ୍ୟୁମର୍ ଆମେ ଅପରେସନ୍ କଲା ପରେ ତାକୁ ରେଡ଼ିଓଥେରାପି ପକାନ୍ତୁ କିମ୍ବା କିମୋଥେରାପି ଦେଉ। ଯେଉଁଟାକ କ୍ୟାନ୍ସର ନଥାଏ, ସେଇଟା କେବଳ ଅପରେସନ୍ରେ ଭଲ ହେଇଯାଏ। ଆମେ ଯେଉଁ ଦୁଇଟି କେସ୍ ଦେଖିଲେ ଆପଣ, ଗୋଟିଏ ହେଲା ବ୍ରହ୍ମପୁର କେସ୍, ଭଞ୍ଜନଗର ଲୋକ। ସେ ପିଲାବେଳୁ ଚାଲି ପାରୁନଥିଲା। ତା ବେକରେ ଗୋଟେ ଟ୍ୟୁମର୍ ଥିଲା। ଆମେ ଟ୍ୟୁମର୍ଟା କାଢ଼ିଲା ପରେ ସେ ସୁନ୍ଦର ଭାବେ ଚାଲୁଛି ବର୍ତ୍ତମାନ। ଏଇ କେସ୍ଟି ହେଲା ଏଇଟା ମୟୂରଭଞ୍ଜ ଜିଲ୍ଲାର 17 ବର୍ଷ ଝିଅଟି, ବ୍ରେନ୍ରେ ଟ୍ୟୁମର୍ ଥିଲା। ତାର ସିଭିୟର ଏପିଲେପ୍ସି ବା ଅପସ୍ମାର ବେମାରୀ ହେଉଥିଲା। ସେ ବିଭିନ୍ନ ଜାଗା କଟକ ଫଟକ ଯାଇ ଆସିଲା। ଆସିଲା ପରେ ଆମେ ଦେଖିଲା ବଡ଼ ଟ୍ୟୁମର୍ଟେ ଅଛି। ସମ୍ପୂର୍ଣ୍ଣ ଭାବେ ବିଏସ୍କେରେ ମାଗଣାରେ ଆମେ ଚିକିତ୍ସା କଲୁ। ଅପରେସନ୍ଟି ସକ୍ସେସଫୁଲ୍ ହେଇଛି ଏବଂ ପିଲାଟି ଭଲରେ ରହିଲା।